ଆର ଦୁଇଟା ଘୋଡ଼ା ହରିଣ କିସ କହୁଛୁ?
ଆରେ ହୀରକ।
ମାଇ ହରିଣ ଲାଗିରେ, ମାଇ ହରିଣଟା।
କେତେଟା ଗୋଡ଼ ଅଛି ଦେଖ।
ହଁ, ତୋର ବାଳକୁ ମୋ ପିଲା କହୁଛି।
ଶବର!
ବାବୁ।
ମୁଁ ହରିଣ ନୁହଁ।
ଆଉ ତୁ କାଇଟା କହୁଛୁ, ମୁଁ କିଛି ବୁଝିପାରୁନି।
ମୁଁ ହିରଣ୍ୟ ରାଜା।
ହିରଣ ରାଜା?
ହଁ।
ହେଲେ ବାବୁ, ତୁଇ ପିଲା ଲୋକ, ମିଛରେ ତତେ ନାଇଁ ଜାଣିପାରେ ବାବୁ। ତୋର ବାପାର ନା କି ତୋର ଭାଇ ନା କହିଲେ କଣ ମୁଁ ଜାଣିବି?
ଆରେ ମୋର ଭାଇ ନା ହେଲେ ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ?
ହଁ।
ତୋ ନା ହିରଣ୍ୟ, ତୋ ଭାଇ ନା ହିରଣ୍ୟାକ୍ଷ। ହିରଣ୍ୟ ହୋଇ ଜାନା ପଡିଲା ରେ ବାବୁ, ଜାନା ପଡିଲା। ତୋର ଭାଇ ତ ପାତାଳ ପୁରକୁ ବାରିଆ ମାଂସ ଖାଇବା ଲାଗି ଯାଇଥିଲା ବାବୁ।
ଆରେ ହଁ।
ସେଠି ତ ବାରିଆଟା ଗଜିଆ ପାଟି କରିକିରି ଯୋଉ ଠାଇ ଠାଇ କରିକିରି ମାରିଥିଲା କିରେ।
ଆରେ ସେହି କପାଳ ଧର ମୋର ଭାଇକି ବିନାଶ କରିଅଛି।
ବାବୁ, ଜାନା ପଡିଲା ରେ ବାବୁ।
ଜଣା ପଡ଼ିଲା?
ହେଲେ ତୁଇ ତାର ଭାଇ ବାବୁ?
ହଁ।
ତୁଇ ତିନି ପୁର ରାଜା।
ତୋର ପରିଚୟ ମତେ ଦେ।
ମୁଇଁ ଝୁମା ସର୍ଦାରର ଦୁଇ ପୁଅ ବାବୁ। ଏଇ ଜଙ୍ଗଲକେ ରାଜା ବାବୁ, ଝୁମା ସର୍ଦାରର ଦୁଇ ପିଲା ମୁଇଁ। ତାର ଝିଅଟା ଝୁମ୍ପାକୁ ମୁଁ ବିହା କରିଛି ରେ ବାବୁ। ତାର ଝିଅ ଝୁମ୍ପାକୁ।
ତୋର ଶ୍ୱଶୁର ଝୁମା ସର୍ଦାର?
ତୋର ଶ୍ୱଶୁର ବୁଆ ଝୁମା ସର୍ଦାର।
ଆରେ ତୋର ଶ୍ୱଶୁର ମୋର ଗୁମସ୍ତା ଥିଲେ।
ଶ୍ୱଶୁର ଗୁମସ୍ତା ଥିଲା?
ହଁ।
ମୁଁ ବୁଝିପାରୁନି।
ଲେଖାପଢ଼ା କରୁଥିଲା।
ଓ, ତୋର ଗୁମସ୍ତା ଥିଲା?
ହଁ। ଆଉ ଇଏ ତା ଝିଅ ଝୁମ୍ପା ନା?
ଇଏ?
ହଁ।
ଇଏ କିଏ କରୁଥିଲା ତୋର?
ଇଏ ମୋ ବଗିଚାର ଫୁଲ ଗଛରେ ପାଣି ଦଉଥିଲା।
ବୋଲେ ପିଲାବେଳେ ତା ବାପା ଥିଲା ଆଗେ ତୋ ଫୁଲ ଗଛରେ ପାଣି ଦଉଥିଲା?
ମୋ ଫୁଲ ଗଛରେ ପାଣି ଦଉଥିଲା।
ଏବେ ତ ମୋ ଫୁଲ ଗଛରେ ପାଣି ପକଉଛି ଆଉ।
ଏ ଶବର, ହେଲେ
ମୁଁ ଜଙ୍ଗଲ ସୁରକ୍ଷା କରୁଛି।
ହେଲେ ତାହେଲେ ମତେ ଟିକେ
ବାବୁ, ତୋର ବାଳକୁ ଡର ଲାଗୁଛି ରେ ବାବୁ।
ଶବର, ନା ନା।
ବାବୁ, ବାଳକୁ ଦେଖିକିରି ମୁତି ଦେଲି ବାବୁ।
ହେଲା।
କେତେ ବାଳ ରଖିଛୁ ତୁ। ଏ ତୋର ମୁତି ମୁଁ ବାବୁ। ବାବୁ, ମୁଇଁ ତୋ କିଛି ଡାକୁଛି, ମୁଁ କିଛି।